ପ୍ରଧାନମନ୍ତ୍ରୀ ଚେହେରା ହେବେନି ରାହୁଲ। ପ୍ରଧାନମନ୍ତ୍ରୀ ଦୌଡ଼ରୁ ବାଦ୍ ପଡ଼ିଲା କଂଗ୍ରେସ। କଂଗ୍ରେସର କ୍ଷମତା ପ୍ରତି ଲୋଭ ନାହିଁ। ବିରୋଧୀଙ୍କ ବୈଠକରେ ବିଜେପିକୁ ମାତ୍ ଦେବା ପାଇଁ ଜୋରସୋରରେ ପ୍ରସ୍ତୁତ ହେଉଛି ରଣନୀତି। କିନ୍ତୁ ଏହାରି ଭିତରେ ସୂତ୍ର ଅନୁଯାୟୀ କଂଗ୍ରେସରୁ ମିଳିଥିବା ଏକ ସୂଚନା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 2024 ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ପଦ ପାଇଁ କଂଗ୍ରେସ ଆଉ ଦୌଡ଼ରେ ନାହିଁ। କିଛିଦିନ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ରାହୁଲ ଗାନ୍ଧୀ ହେବେ ବିରୋଧୀଙ୍କ ମୁଖିଆ, ଅର୍ଥାତ୍ ରାହୁଲଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ପଦ। ଏପରିକି ବିରୋଧୀ ରାହୁଲଙ୍କୁ ବର କରି ସେମାନେ ବରଯାତ୍ରୀ ହେବେ ବୋଲି ବି କହିଦେଇଥିଲେ। ହେଲେ ହଠାତ୍ ମଙ୍ଗଳବାର ବେଙ୍ଗାଲୁରୁରେ ବିରୋଧୀ ଦଳର ବୈଠକର ଦ୍ୱିତୀୟ ଦିନରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, କଂଗ୍ରେସର କ୍ଷମତା ପ୍ରତି ଲୋଭ ନାହିଁ। 2024 ଲୋକସଭା ନିର୍ବାଚନ ପୂର୍ବରୁ ରଣନୀତି ଉପରେ ଆଲୋଚନା କରିବାକୁ 26ଟି ବିରୋଧୀ ଦଳର ଏକ ବୈଠକରେ ମଙ୍ଗଳବାର ଦିନ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ କଂଗ୍ରେସ କ୍ଷମତା କିମ୍ବା ପ୍ରଧାନମନ୍ତ୍ରୀଙ୍କ ପଦ ପ୍ରତି ଆଦୌ ଆଗ୍ରହୀ ନୁହେଁ। ବିଦ୍ରୋହୀ ବୈଠକର ଦ୍ୱିତୀୟ ଦିନ ଆରମ୍ଭରେ ଖଡ଼ଗେ କହିଛନ୍ତି, ଏହି ବୈଠକରେ ଆମର ଉଦ୍ଦେଶ୍ୟ ନିଜ ପାଇଁ କ୍ଷମତା ହାସଲ କରିବା ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଆମର ସମ୍ବିଧାନ, ଗଣତନ୍ତ୍ର, ଧର୍ମନିରପେକ୍ଷତା ଏବଂ ସାମାଜିକ ନ୍ୟାୟ ରକ୍ଷା କରିବା। ରାଜ୍ୟସ୍ତରରେ ବିରୋଧୀ ଦଳ ମଧ୍ୟରେ ମତଭେଦ ରହିଛି ବୋଲି ସେ ସ୍ୱୀକାର କରିଛନ୍ତି, କିନ୍ତୁ ଏହି ମତଭେଦ ଆଦର୍ଶ ସହ ଜଡ଼ିତ ନୁହେଁ ବୋଲି କହିଛନ୍ତି। କଂଗ୍ରେସ ମୁଖ୍ୟ କହିଛନ୍ତି, ଏହି ପାର୍ଥକ୍ୟ ଏତେ ବଡ଼ ନୁହେଁ ଯେ ଆମେ ମଧ୍ୟବିତ୍ତ ଏବଂ ମୁଦ୍ରାସ୍ଫୀତିରେ ପୀଡ଼ିତ ସାଧାରଣ ଲୋକ, ବେରୋଜଗାରୀ ସହିତ ସଂଘର୍ଷ କରୁଥିବା ଯୁବକମାନଙ୍କ ସ୍ୱାର୍ଥ ପାଇଁ, ଗରିବ ଏବଂ ଦଳିତ ଓ ଆଦିବାସୀ ଏବଂ ସଂଖ୍ୟାଲଘୁଙ୍କ ପାଇଁ ଆମେ ଏହି ମତଭେଦକୁ ଦୂରେଇବୁ ନାହିଁ। ସେ କହିଛନ୍ତି ଯେ 26ଟି ଦଳ ଏଠାରେ ଏକଜୁଟ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 11ଟି ରାଜ୍ୟ ସରକାରରେ ଅଛନ୍ତି। ଖଡ଼ଗେ କହିଛନ୍ତି, ବିଜେପି ନିଜେ ଏକୁଟିଆ 303ଟି ଆସନ ପାଇନାହିଁ। ସେ ତାର ସହଯୋଗୀମାନଙ୍କ ଭୋଟ ବ୍ୟବହାର କରି କ୍ଷମତାକୁ ଆସିବା ପରେ ସେମାନଙ୍କୁ ପରିତ୍ୟାଗ କରିଦିଏ। ବର୍ତ୍ତମାନ ବିଜେପି ସଭାପତି ତଥା ଦଳର ନେତାମାନେ ପୁରୁଣା ସହଯୋଗୀମାନଙ୍କ ସହ ମିଶିବା ପାଇଁ ଏ ରାଜ୍ୟରୁ ସେ ରାଜ୍ୟକୁ ଦୌଡ଼ୁଛନ୍ତି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ପଦରୁ ବାଦ୍ ପଡ଼ିବାର ମୁଖ୍ୟ କାରଣ ହେଉଛି, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମୋଦିଙ୍କ ଉପନାମ ମନ୍ତବ୍ୟରେ ଗୁଜରାଟର ସ୍ଥାନୀୟ କୋର୍ଟ 2 ବର୍ଷ ଦଣ୍ଡିତ କରିଛନ୍ତି। ଏହି କାରଣରୁ ରାହୁଲ ଗାନ୍ଧୀଙ୍କୁ ଲୋକସଭା ସଦସ୍ୟତା ହରାଇବାକୁ ପଡ଼ିଲା। କିଛିଦିନ ପରେ ତାଙ୍କ ବାସଭବନକୁ ମଧ୍ୟ ଖାଲି କରିବାକୁ କୁହାଯାଇଥିଲା। ଗୁଜରାଟ ହାଇକୋର୍ଟରେ ନିମ୍ନ ଅଦାଲତର ଏହି ନିଷ୍ପତ୍ତିକୁ କଂଗ୍ରେସ ଚ୍ୟାଲେଞ୍ଜ କରିଥିଲା, କିନ୍ତୁ ସେଠାରୁ ମଧ୍ୟ ଆରାମ ମିଳିପାରିନଥିଲା। ଏହାପରେ ବର୍ତ୍ତମାନ ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟ ନିକଟରେ ପହଞ୍ଚିଛନ୍ତି। ସୁପ୍ରିମକୋର୍ଟ ଜୁଲାଇ 21କୁ ଏହି ମାମଲାର ଶୁଣାଣି ତାରିଖ ଭାବରେ ସ୍ଥିର କରିଛନ୍ତି। ଯଦି ରାହୁଲ ଗାନ୍ଧୀଙ୍କ ଆବେଦନ ଉପରେ ନିଷ୍ପତ୍ତି ତାଙ୍କ ସପକ୍ଷରେ ନ ଆସେ, ତେବେ 2024ରେ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। Bureau report, rising Odisha.